ବିଜୟ ପରେ କୋହଲିଙ୍କ ଆଖିରେ ଆନନ୍ଦର ଲୁହ। ତେବେ ସୂଚନା ଅନୁସାରେ ପୂରଣ ହେଲା ବିରାଟ କୋହଲିଙ୍କ ସ୍ୱପ୍ନ। ପ୍ରଥମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2025 ଫାଇନାଲରେ ପଞ୍ଜାବ କିଙ୍ଗସକୁ 6 ରନରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ଆଇପିଏଲ୍ ଟାଇଟଲ ହାସଲ କରିଛି। ବିରାଟ କୋହଲିଙ୍କ ସ୍ୱପ୍ନ ସତ ହେଲା। 17 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଶେଷରେ ଆଇପିଏଲ୍ ଟାଇଟଲ ଜିତିଛି। ଆଇପିଏଲ୍ର 18ତମ ସିଜନ ଅର୍ଥାତ୍ 2025ର ଫାଇନାଲରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରି ଟ୍ରଫି ଉଠାଇଛି। ବିଜୟ ପରେ ବିରାଟ କୋହଲିଙ୍କ ଆଖିରେ ଆନନ୍ଦର ଲୁହ ଦେଖିବାକୁ ମିଳିଥିଲା। କାରଣ 2008ରୁ ଆରମ୍ଭ ହୋଇଥିବା ଆଇପିଏଲ୍ ପ୍ରଥମରୁ ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳୁଥିଲେ ମଧ୍ୟ କେବେ ଚାମ୍ପିୟନ ହୋଇପାରିନଥିଲେ। ତିନିଥର ଫାଇନାଲ ହାରିଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଶେଷରେ ଚାମ୍ପିୟନ ହେବା ବିରାଟଙ୍କ ପାଇଁ ଏକ ବଡ଼ ମୁହୂର୍ତ୍ତ।